ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିଯାଇଛୁ ନାଗପାଲି ଗ୍ରାମକୁ, ଆଉ ଏଠି ଅଶୋକ ବାଗ ନାମକ ଏକ ଫାର୍ମ ହାଉସ୍ ଅଛି, ଯେଉଁଟାକି 6500 କାପାସିଟିର। ଆଉ ଆପଣ ଭଲ କରି ଦେଖିପାରୁଥିବେ, ଫାର୍ମ ହାଉସ୍ଟା ଡବଲ୍ ଷ୍ଟେୟାର ହେଇକିରି ଅଛି, ତଳରେ ବି ଅଛି, ଉପରେ ବି ଅଛି। କିନ୍ତୁ ଏଇ ଫାର୍ମ ହାଉସ୍ଟା କେତେ ବର୍ଷ ହେଲାଣି ଆଉ ଏଇ ଫାର୍ମ ହାଉସ୍ଟା କେଉଁ ହିସାବରେ କରିଛନ୍ତି ଆଉ ଆଜ୍ଞା କିପରି ବେନିଫିଟ୍ ପାଉଛନ୍ତି, ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ସେ ଆଜ୍ଞାଙ୍କୁ ଦେଖା କରିବା। କାହିଁକି ଆଜ୍ଞା ତ ନାହିଁ, ତାଙ୍କ ସୁପରଭାଇଜର ଆଜ୍ଞା ଏଠି ଅଛନ୍ତି, ପଚାରି ବୁଝି ନେବା। ଆଉ କେଉଁ ଭେରାଇଟିର, ମାନେ କେଉଁ କମ୍ପାନୀର ଏଠି ଫିଡ୍ସ ବା ସବୁ ମାନେ ଖାଦ୍ୟ ଯୋଗାଡ଼ ହେଉଛି ଆଉ କେଉଁଠୁ ଆଉଛି, ଡିଟେଲ୍ ବିଷୟ ପଚାରି ବୁଝି ନେବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଜ୍ଞା ନମସ୍କାର, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା, ଆଉ କେନ୍ ଜାଗାରେ ଏଇ ଫାର୍ମ ହାଉସ୍ଟା ଅଛି ଆଉ ଏଥିର ମାଲିକ କିଏ ଆଉ କେତେ ବର୍ଷ ହେଲାନ, ଡିଟେଲ୍ ଟିକେ କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା। ଆଜ୍ଞା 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 ଆଜ୍ଞା। ଏଇଟା ଆମ ନାଗପାଲି ଗ୍ରାମରେ ଏଇ ଫାର୍ମ ହାଉସ୍ଟା ଅଛି। ଏଇଟା ଗତ 4-5 ବର୍ଷ ହେଲାଣି।
ହଁ,
ଆର୍ ଏଠିରେ ମାଲିକ ଅଶୋକ ବାଗ।
ମାଲିକ କିଏ ଆଜ୍ଞା? ଅଶୋକ ବାଗ।
ଅଶୋକ ବାଗ।
ଆଉ ଏଇଟା କେତେ ହଜାର କାପାସିଟିର ଆଜ୍ଞା?
ଏଟା 6500 କାପାସିଟିର ଆଜ୍ଞା।
6500 କାପାସିଟିର, ତଳ ଉପର ହେଇକିରି ଅଛି।
ହଁ, ତଳ ଉପରେ ହେଇକିରି ଅଛି।
ଆଉ ଏଠି ଯେନ୍ ଫିଡ୍ସ ପଡ଼ୁଛି, କେନ୍ କମ୍ପାନୀର ଏଇଟା ବିଟ୍ଟା?
ପଶୁପତି।
ପଶୁପତିର।
ଆଜ୍ଞା ଆଜ୍ଞା।
ପଶୁପତି ସପ୍ଲାଏ କେନ ହେଉଛି ଆଜ୍ଞା? ବଲାଙ୍ଗୀର ଆସୁଛି ନା ସୋନପୁର?
ବଲାଙ୍ଗୀର, ବଲାଙ୍ଗୀର ସାର୍।
ବଲାଙ୍ଗୀରରୁ ସବୁ ସେ ସପ୍ଲାଏ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଓହୋ, ଦେଖିଲେ ତ ଦର୍ଶକ ବନ୍ଧୁ, କାହିଁକି ନା ଫାର୍ମ ହାଉସ୍ର ବର୍ତ୍ତମାନ ରକ୍ଷଣାବେକ୍ଷଣ ଚାଲିଛି, ତାର ଡ୍ରେସିଂ ପତ୍ର ହେବ, ତାକୁ ସଫାସୁତୁରା କରିବା ପାଇଁ ରିସେଣ୍ଟଲି ମାଲ ଉଠିଛି, ତେଣୁ ଅଳ୍ପ ବହୁତ ଅଛି। ଆଉ କେଉଁ ହିସାବରେ କେମିତି ହିସାବରେ କରିଛନ୍ତି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଫାର୍ମ ହାଉସ୍ର ମାନେ ତାର ଇଚ୍ଛା ପ୍ରକାଶଟା କାହିଁକି ହେଲା, ଏଠି କେମିତି ହିସାବରେ ରକ୍ଷଣ ନେଉଛନ୍ତି ବା ଦାୟିତ୍ୱ ନେଉଛନ୍ତି ସେ ବିଷୟ। ଆଜ୍ଞା, ଏଇଟା ଏଠି ଯେନ୍ ରହୁଛନ୍ତି ଫାର୍ମ ହାଉସ୍ରେ, ତ ବହୁତ ବଡ଼ ଫାର୍ମ ହାଉସ୍, ଏଇନା ଆପଣ ରହିଯାଉଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା, ରହିଯାଉଛି ସାର୍।
ଏନୁ ଗାଁଟା କେତେ ଦୂର ପଡ଼ୁଛି ଆଜ୍ଞା?
ସାର୍, ଏଇଟା ହାଫ୍ କିଲୋମିଟର ଏବେ।
Half kilometre.
ଆଜ୍ଞା।
ତ ଆପଣ ଇନା ଯେହେତୁ ଅଛନ୍ ଫାର୍ମ ହାଉସ୍ରେ, ଆପଣ କେତେ ଦୂର ଖୁସି ଅଛନ୍ ପହିଲା କୁହନ୍ତୁ।
ମୁଇଁ 99% ଆଜ୍ଞା।
99%।
ଆଜ୍ଞା ଆଜ୍ଞା
ଆପଣ ଯଦି 99% ଅଛନ୍ ତ ନିଶ୍ଚିନ୍ତ 100% ମାଲିକ ଥିବେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି।
କାହିଁକି ନା ଜଣକୁ ଭଲ ନି ଲାଗିଲେ ଗୋଟେ ଜାଗାରେ ନେଇ ଏକା ରହେ।
ହୁଁ ହୁଁ ହୁଁ।
ଆଉ ଏଇଟା ଯେ ହେଇଛି ଆଜ୍ଞା, ଏଥିରେ ଯେନ୍ ଦାନା ଫାନା ସବୁ ଠିକ୍ ଟାଇମ୍ରେ କମ୍ପାନୀ ସପ୍ଲାଏ କରିପାରୁଛେ।
ଆଜ୍ଞା ଆଜ୍ଞା, ଠିକ୍ ଟାଇମ୍ରେ କରୁଛି ପୁରା।
ଆଉ ଇ କୁକୁଡ଼ା ଚାଷ ଫାର୍ମ ହାଉସ୍କେ ଛାଡ଼ିଲେ ଆଉ ଅଲଗା କାଣା ହେଉଛି ଆଜ୍ଞା? ଚାଷବାସ କାଣା ବି ହେଉଛି?
ଚାଷବାସ ବୋଲେ ଏବେ ଧାନ ଚାଷ ବି ଏଠି ହେଉଛି, ପାଖରେ କ୍ଷେତ ଲାଗିକି ରହୁଛି, ପନିପରିବା ବି ଏଠି ପାଖରେ ସବୁ ଆଜ୍ଞା ହେଉଛି।
ଓହୋ, ବାଇଗଣ, ପାତଲଘଟା, ପନିପରିବା ବି ହେଉଛି। ଦେଖିଲେ ଦର୍ଶକ ବନ୍ଧୁ, ମଣିଷ ବଞ୍ଚିବାକୁ ହେଲେ ନିଶ୍ଚିନ୍ତ ତ କିଛି ନା କିଛି କରିବାକୁ ହେବ। ତେଣୁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ପସନ୍ଦ ମୁତାବକ ଯାହା କିଛି ବି ଆପଣଙ୍କୁ ପସନ୍ଦ ଲାଗିଲା ସେ ଜିନିଷଟା କରିପାରିବେ, ଆଉ ଭବିଷ୍ୟତରେ ଦୁଇ ପଇସା କମେଇକି ନିଜ ପରିବାରକୁ ଭରଣ ପୋଷଣ କରିପାରିବେ। ଜୟ ଜଗନ୍ନାଥ।